ବିଶିଷ୍ଟ ସାହିତ୍ୟିକ ତଥା ଅନୁବାଦକ ସୁଖେନ୍ଦୁ ମୋହନ ଦାସଙ୍କ ସ୍ମୃତି ସଭା ପୁରୁଣା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏକାଦଶାହ ଅବସରରେ ଆୟୋଜିତ ସ୍ମୃତି ସଭାରେ ସ୍ମରଣିକା ସୁଖେନ୍ଦୁ ଶୋକଲିପି ଉନ୍ମୋଚନ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର, ଚିତ୍ତ ମହାପାତ୍ର, ନଳିନୀକାନ୍ତ ରଥଙ୍କ ସମେତ ବହୁ ସାହିତ୍ୟିକ ଓ ଶ୍ରୀ ଅରବିନ୍ଦ ଅନୁରାଗୀ ଯୋଗଦେଇ ସୁଖେନ୍ଦୁ ମୋହନଙ୍କ ସ୍ମୃତିଚାରଣ କରିଥିଲେ। ସୁଖେନ୍ଦୁ ମୋହନଙ୍କ ତିନି ଝିଅ ଅଧ୍ୟାପିକା ଲିପିଶ୍ରୀ, ସୁପ୍ରିୟା, ବରିଷ୍ଠ ପ୍ରଶାସିକା ସୁଧାପ୍ରିୟା, ପୁତ୍ର ଲାବଣ୍ୟେନ୍ଦୁଙ୍କ ସମେତ ବନ୍ଧୁ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ସାହିତ୍ୟିକ ଦୀପକ ବୋଷ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ସାହିତ୍ୟର ସେ ଜଣେ ବହୁତ ପଣ୍ଡିତ ବା ସ୍କଲାର ଥିଲେ ଏବଂ ଏଡ଼େ ସୁନ୍ଦର ଅନୁବାଦ କରନ୍ତି ଆଉ କ୍ରିଏଟିଭ୍ ରାଇଟିଂ ଯେଉଁଟା କହନ୍ତି, ମୌଳିକ ଲେଖା ମଧ୍ୟ ଲେଖନ୍ତି, ତାଙ୍କର କଳ୍ପନା କରିହେବନି। କିନ୍ତୁ ସେ ଅପଚରା ହେଇକି ରହିଗଲେ। ସାହିତ୍ୟ କ୍ଷେତ୍ରରେ ସେ ନିଜକୁ ପ୍ରଚାରିତ କରିନାହାନ୍ତି, କିନ୍ତୁ ଭାରି ଟ୍ୟାଲେଣ୍ଟେଡ଼ ଲୋକ ଥିଲେ।